ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 10 ତାରିଖ ଜାନୁଆରୀ ମାସ 2019 ମସିହା। କ'ଣ ରହିଛି ଆଜିର ଦିନ ପ୍ରତ୍ୟେକ ରାଶି ପାଇଁ, ତ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ଆଜିର ଦିନରେ ଆୟ ଯେଭଳି ଭାବରେ ଆସିବ, ବ୍ୟୟ ବି ସେହିଭଳି ଭାବରେ କରିବେ। ଖର୍ଚ୍ଚ କରିବାକୁ ଆଜି ବହୁତ ଇଚ୍ଛା ହେବ, କିନ୍ତୁ ଏ ଖର୍ଚ୍ଚ ଆଜି ଆପଣ ଯେଉଁଥିପାଇଁ କରୁଛନ୍ତି, ସେ ଯେଉଁଥିପାଇଁ ଆଜି ଆପଣ ଖର୍ଚ୍ଚ କରୁଛନ୍ତି, ସେ ଜିନିଷ ଆପଣଙ୍କୁ ବହୁତ କିଛି ସଫଳତା ଦେବ। ଆଜି ଆପଣଙ୍କର ଖର୍ଚ୍ଚ ଅଯଥାରେ ଆଦୌ ନୁହେଁ, ଇଏ ଠିକ୍ ବାଟରେ ରହିବ। ଯଦି ଭୂମି ରିଲେଟେଡ଼୍ କିଛି ଭାବୁଛନ୍ତି, ଆଜିର ଦିନରେ ସେଇଟା ନ କରନ୍ତୁ, ଇଏ ବେଟର ରହିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଧର୍ମ ପୁସ୍ତକ କୌଣସି ମନ୍ଦିରରେ ଶ୍ରଦ୍ଧାର ସହିତ ଦେଇଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ବୃଷ ରାଶିର ଆଜିର ଦିନ। ଆଜିର ଦିନରେ ବହୁତ ଅପେକ୍ଷା କରିଥିବା କୌଣସି କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁ ଶୁଭ କର୍ମର ଶୁଭ ଫଳ ଥାଏ, ଆପଣଙ୍କର କର୍ମକ୍ଷେତ୍ରରେ ବି ଯେଉଁଠି ଆପଣ କର୍ମ କରୁଛନ୍ତି ତାକୁ ନେଇ ବି ପରିବର୍ତ୍ତନ ଅଛି ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। ଆପଣଙ୍କର ଗେଟଅପ୍କୁ ନେଇକି ହେଉ ବା ଆପଣଙ୍କର ଭଲ କର୍ମକୁ ନେଇକି ହେଉ, ବହୁତ ପ୍ରଶଂସା ଆଜି ପାଇବେ। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଏ ଆପଣଙ୍କ ପାଇଁ ବେଶ ଭଲ ରହିବ। ବାଦାମୀ ରଙ୍ଗ ଅଛି ଆପଣଙ୍କ ଶୁଭ ରଙ୍ଗ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଆପଣଙ୍କର ଆଜି କୁଆଡ଼େ ଦୂର ଜାଗାକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଯାତ୍ରା କରିବେ। ଧର୍ମ କ୍ଷେତ୍ରରେ ମନ ବଳିବ। ଦୂର ଜାଗାକୁ ଯଦି ଆପଣ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ବା ବିଜନେସ୍ ପାଇଁ ହେଉ ବା କୌଣସି କାମ ପାଇଁ ଆଜି ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ ଆଜି ଆପଣ କଥାବାର୍ତ୍ତା କରିପାରନ୍ତି, ଯାଇପାରନ୍ତି, ଏ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆଜିର ଦିନରେ କୌଣସି ଛୋଟ ପିଲା ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ଏ କେବଳ ଗୋଟିଏ କଷ୍ଟ ଅଛି ଆଜି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଆଜି ଆପଣ ଚକୋଲେଟ୍ ଦେଇଦିଅନ୍ତୁ, ଏ ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। କିଛିଟା ବାଧା ଅଛି, କଷ୍ଟ ଅଛି, ଟେନସନରେ ରହିବେ। ଆଖି ସମସ୍ୟା ଯଦି ଥିଲା, ସେ ଆଖି ସମସ୍ୟା ଆଜି ସାମ୍ନାକୁ ଆସିବ। ଆଖି ଜନିତ କୌଣସି ଆଖିରେ କୌଣସି ଲାଗିଯିବା, କୌଣସି ପାଉଡ଼ର ପଡ଼ିଯିବା ବା ଧୂଳି ଲାଗିବା, କିଛି ଆଖିକୁ ନେଇ ଆଜି ସମସ୍ୟା ଅଛି ଆପଣଙ୍କର। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଭଗବାନ ସୂର୍ଯ୍ୟଙ୍କୁ ଆଜି ରୋଲି ସହିତ ଜଳ ଆଜି ଅର୍ପଣ କରନ୍ତୁ। ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ବେଶ ଭଲ ଅଛି ଆଜିର ଦିନ। ଆଜିର ଦିନରେ ରକ୍ତ ସମ୍ବନ୍ଧୀୟ କୌଣସି ସମସ୍ୟା ଆସିପାରେ। ମ୍ୟାରେଜ୍ ଲାଇଫ୍ ଆଜି ଆପଣଙ୍କର ଭଲ ରହିବ, ବ୍ୟବସାୟ ଭଲ ରହିବ, ମାନ ସମ୍ମାନ ପ୍ରତିଷ୍ଠା ରହିବ। କିନ୍ତୁ ରକ୍ତଜନିତ କୌଣସି ସମସ୍ୟା, ଯଦି ଡାଇବେଟିସ୍ ଥିଲା, ଏଇ ଡାଇବେଟିସ୍ ଆଜି ପୁଣି ହୁଏତ ସାମ୍ନାକୁ ଆସିପାରେ କିମ୍ବା କେଉଁଠି ଜାଗାରେ ପାଦ କିମ୍ବା ପାଦରେ ବିଶେଷ ଭାବେ ଯଦି ଆଘାତ ଲାଗୁଛି, ଶରୀରରୁ କିଛି ରକ୍ତ ବାହାରିପାରେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଯଦି ଆପଣଙ୍କର କନ୍ୟା ରାଶି ଅଛି, ତ ଆଜିର ଦିନରେ କିଛିଟା ମଧ୍ୟମ ଧରଣ ରହିଛି ଆଜିର ଦିନ। କୌଣସି ଯଦି କାମ କରୁଛନ୍ତି ଆପଣ, କୌଣସି ବିଲ୍ଡିଂ କାମ କରୁଛନ୍ତି, ସତର୍କତାର ସହିତ ଆଜି ବିଲ୍ଡିଂ କାମକୁ କରନ୍ତୁ। ଯଦି ଆପଣ ବିଲ୍ଡିଂ କାମ ବିଶେଷ କରି କରୁଛନ୍ତି ଏବଂ କନ୍ୟା ରାଶି ଅଛି, ଜଗି ରଖିକି ଆପଣ କାମ କରନ୍ତୁ। ଯେତେବେଳେ ସିଡ଼ି ଚଢ଼ୁଛନ୍ତି, ଧ୍ୟାନ ଦିଅନ୍ତୁ ଷ୍ଟେପ୍ ଉପରେ, ତାହା ହୁଏତ କିଛିଟା ସମସ୍ୟା ଆଣିପାରେ। ନିଜ ପ୍ରତି ସତର୍କ ରହିବା, ନିଜର କର୍ମ ପ୍ରତି ସତର୍କ ରହିବା, ଇଏ ବହୁତ ଭଲ ଜିନିଷ। ତଥାପି ଦିନକୁ ଅଧିକ ସୁନ୍ଦର କରିବା ପାଇଁ କିଛି ମସୁର ଡାଲି ଆଜି ନଦୀ ସ୍ରୋତ ନଦୀରେ ଭସେଇ ଦିଅନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ଗୋଲାପୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଆପଣଙ୍କର କୌଣସି ଭାଇ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, କିନ୍ତୁ ସନ୍ତାନ ପ୍ରତି ବେଶ ଲାଭବାନ ହେବେ। ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ। ସନ୍ତାନଙ୍କର ଯଦି ପିଲାମାନେ ବିଶେଷ ଭାବରେ ଆଜି ଆପଣଙ୍କର ପିଲା ଯଦି ଖେଳ ଦିଗରେ ଅଛନ୍ତି, ସେଥିରେ ଆଜି ତାଙ୍କୁ ବହୁତ ସଫଳତା ମିଳିବ, ତାକୁ ନେଇ ଆପଣ ବହୁତ ଖୁସି ହେବେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଷଣ୍ଢକୁ କିଛି ଅଟା ସହିତ ଗୁଡ଼ ଜଳରେ ମିକ୍ସ କରିକି ଦିଅନ୍ତୁ ଖାଇବା ପାଇଁ, ଏ ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି।
ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଯଦି ଆପଣଙ୍କର ବିଛା ରାଶି ଅଛି ଆଉ ମା ଯଦି ଆପଣଙ୍କର ଦୂରରେ ରହୁଛନ୍ତି, ତେବେ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କ ପାଖକୁ ଆଜି ଯାଇପାରିବେ, ଏ ଯାତ୍ରା ଶୁଭ ରହିବ। ଯଦି ମାଆଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ପରିବେଶରେ କିଛିଟା ପରିବର୍ତ୍ତନ ଆସିବ, ଯେଉଁ କେବଳ ପରିବେଶ ଠାରୁ ଆସିବ। ଯେଉଁ ପରିବେଶରେ ଆପଣ ରହୁଛନ୍ତି, ଆପଣଙ୍କର ପାଖ ପଡ଼ୋଶୀ, ଆପଣଙ୍କର ଅଫିସର ହଉ, ଘର ପାଖରେ ହଉ, ତାଙ୍କୁ ନେଇ କିଛିଟା ପରିବର୍ତ୍ତନ ଆସିବ। କୌଣସି ନୂଆ ମୋବାଇଲ କିମ୍ବା ଲ୍ୟାପଟପ୍ ଯଦି କିଣିବାକୁ ଚାହୁଁଛନ୍ତି, ଆଜି କିଣିପାରିବେ, ଏ ଆପଣଙ୍କ ପାଇଁ ଭଲ ଅଛି। ଦିନଟିକୁ ଅଧିକ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ମନ୍ଦିରରେ କିଛି ସମୟ ଧ୍ୟାନରେ ବସନ୍ତୁ, କିଛି ସମୟ ମନ୍ଦିରରେ ଆଜି ଟାଇମ୍ ଦିଅନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଯଦି ଆପଣଙ୍କର ଧନୁରାଶି ଅଛି, ତେବେ ଯଦି ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଥିଲା, ସେ ବିବାଦ ଆଜି ତୁଟିଯିବ, ସୁନ୍ଦର ଭାବରେ କଥା ହେବେ, ପୂର୍ବର ସମ୍ପର୍କ ଆଜି ଫେରିଆସିବ। ଭୂମି ଏବଂ ଗାଡ଼ି ଦିଗରେ ଯଦି କିଣାକିଣି କରିବାକୁ ଚାହୁଁଥିଲେ, ସେ ଦିଗରୁ ବି ଲାଭବାନ ହେବେ। ଦିନଟି ବହୁତ ଭଲ ଅଛି, କିନ୍ତୁ କୌଣସି ଜଳ ଜାଗାକୁ ଆଜି ଯାତ୍ରା କରନ୍ତୁନି। ଯେଉଁଠି ଜଳ ଅଛି, ବହୁତ ଜଳ, ସେ ଜାଗାରେ ଯାଆନ୍ତୁନି କି ସେ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁନି, ସେ ଜାଗାକୁ ଆଜି ଯାଆନ୍ତୁନି। କେବଳ ସେଇ ଦିଗ ପ୍ରତି ଆଜି କିଛିଟା ସମସ୍ୟା ରହୁଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଯଦି ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କର ସ୍ୱ ଅର୍ଜିତ ଧନ କେଉଁ ଜାଗାରେ ରହିଯାଇଛି, ସେ ଦିଗରେ ଆଜି କଥା ହେଲେ ଆପଣଙ୍କର ଆସିବ। ଆପଣ ଆଜି ଖାଦ୍ୟ ଅନ୍ୟକୁ ଖୁଆଇବେ, ନିଜେ ବି ଖାଇବେ। ଖାଦ୍ୟର ଖୁସି ତ ଆଜି ବହୁତ ଅଛି। ଅଚାନକ ଭାବରେ କୌଣସି ବନ୍ଧୁ, ନାରୀ ବନ୍ଧୁ ଆଜି ନାରୀ କି ଆପଣଙ୍କ ଘରକୁ ଆସିପାରନ୍ତି। ବହୁତ ଭଲ ଅଛି ଦିନଟି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ବଟ ବୃକ୍ଷର ମୂଳରେ ରାଶି ତେଲ ଅର୍ପଣ କରନ୍ତୁ, ଇଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆପଣଙ୍କର ଘର ଲୋକ ଆଜି ଆପଣଙ୍କୁ କେହି ଶତ୍ରୁ ଭଳି ବ୍ୟବହାର କରିବେ, ଯାହା ଠିକ୍ ନୁହେଁ। ଆପଣ କିଛି ନ କହିବା ବରଂ ଭଲ ରହିବ, କାରଣ ଯେହେତୁ ଘର ଲୋକ ଅଛନ୍ତି, କହିଲେ କଥା ଆଗକୁ ବଢ଼ିବ। ଏବଂ ତା ସହିତ କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ଆଜି କାହା ସହିତ କାହାରି କଥାକୁ ପ୍ରକାଶ କରନ୍ତୁନି, ଏ କୌଣସି ବଡ଼ ଇସ୍ୟୁ ହେଇପାରେ। ମଥାରେ କିଛି ଆଘାତ ଲାଗିବାର ସମ୍ଭାବନା ବି ରହୁଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ପଞ୍ଚାମୃତ ଭଗବାନ ଶିବଙ୍କ ପାଖରେ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ଯଦି ଆପଣଙ୍କର ମୀନ ରାଶି ଅଛି ଏବଂ ଆପଣ ନାରୀ ଅଛନ୍ତି, ସୌଖିନ ଦ୍ରବ୍ୟରେ ଆଜି ଆପଣଙ୍କର ପଇସା ବହୁତ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ପୀଡ଼ା ରହିଛି। ଅତ୍ୟଧିକ ଭାବରେ ଯାତ୍ରା କରିବା ଦ୍ୱାରା ଶରୀରରେ କିଛି ପୀଡ଼ା ବା କଷ୍ଟ ଅନୁଭବ କରିବେ। ଏବଂ ତା ସହିତ ସନ୍ତାନମାନେ ଆପଣ ଭାବିବେ କି ଆଜି ସନ୍ତାନ ଆଜି ମୋ କଥା ମାନୁନାହାନ୍ତି, ତାଙ୍କୁ ନେଇ କିଛିଟା କଷ୍ଟ ମନରେ ଆସିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।